ବରଗଡ଼ବାସୀଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି ବିଜେପି ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ। ବରଗଡ଼ର ସାମଗ୍ରିକ ବିକାଶ ପାଇଁ ସବୁବେଳେ ଚେଷ୍ଟିତ ଥିବା ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ ନୂତନ 2022 ବର୍ଷରେ ଜନସାଧାରଣଙ୍କ ଉତ୍ତମ ସ୍ୱାସ୍ଥ୍ୟ, ସୁଖ, ସମୃଦ୍ଧି ଓ ଉନ୍ନତି ପାଇଁ ଭଗବାନଙ୍କଠାରେ ପ୍ରାର୍ଥନା କରିଛନ୍ତି।
ଇଂରାଜୀ ନବବର୍ଷ 2022ରେ ବରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ମା ସମଲେଇଠାନେ ପ୍ରାର୍ଥନା କରୁଛେ ଯେ ଏଇ ବର୍ଷ ସମସ୍ତେ ଭଲରେ ରୁହନ୍ତୁ, ଆମର ଚାଷୀ ହସି ଖୁସିରେ ରହୁ। ବରଗଡ଼ ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ଦଳମତ ନିର୍ବିଶେଷରେ ସମସ୍ତେ ଏକ ହେଇକିରି ସଂଗ୍ରାମ ଜାରି ରଖନ୍ତୁ ଏବଂ ବରଗଡ଼ ଜିଲ୍ଲାକୁ ଏକ ସୁନ୍ଦର ଜିଲ୍ଲା ହିସାବରେ ପରିଣତ କରିକିରି ଓଡ଼ିଶାରେ ଏକ ଉଦାହରଣ ସୃଷ୍ଟି କରୁ। ଗତ 2 ବର୍ଷ କୋଭିଡ଼ ମହାମାରୀରେ ଯେମିତି ଧନହାନି ହେଲା, ଲୋକମାନେ ମରିଗଲେ, ଆମର ଯେଉଁମାନେ ଥିଲେ, ଆମର ସାଙ୍ଗରେ ଥିଲେ, ଆଜି ନାହାନ୍ତି। ଭଗବାନ ସେମିତି ନ କରୁ, ଏ ବର୍ଷଟା ଭଲରେ ଯାଉ। ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ 2022ରେ ସମସ୍ତେ କୋଭିଡ଼ର ନିୟମକୁ ମାନିକରି ଚଲନ୍ତୁ। କୋଭିଡ଼ ପୁରା ଯାଇନି। କୋଭିଡ଼ର ନିୟମକୁ ସମସ୍ତେ ଯଦି ମାନିକରି ଚଲିବା, ତାହେଲେ ନିଶ୍ଚିତ ଭାବରେ ଆମେ କୋଭିଡ଼କୁ ପରାସ୍ତ କରିବା। କୋଭିଡ଼ ନିଶ୍ଚିତ ଭାବରେ ହାରିବ ଏବଂ ଜନସାଧାରଣଙ୍କ ନିଶ୍ଚିତ ଭାବରେ ବିଜୟ ହେବ। ମା ସମଲେଇଠାନେ ପ୍ରାର୍ଥନା କରୁଛେ, 2022 ସମସ୍ତଙ୍କର ମଙ୍ଗଳମୟ ହେଉ। ଭାରତ ମାତା କି ଜୟ।